ସେଦିନ ଆକ୍ରମଣ କରିଥିଲେ, ଆଜି ଜେଲ୍ ଗଲେ। ଆମେ କହୁଛୁ ଖଇରାରେ କନିଷ୍ଠ ଖଣି ଅଧିକାରୀଙ୍କୁ ଆକ୍ରମଣ ଘଟଣା କଥା। ୬ ଜଣ ମାଫିଆଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ଖଇରା ପୋଲିସ। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ତେବେ ଆସନ୍ତୁ ଶୁଣିନେବା ବାଲେଶ୍ୱର ଏସ୍ପିଙ୍କ ପ୍ରତିକ୍ରିୟା।
ଆମର ଜୁନିୟର ମାଇନିଂ ଅଫିସର ଉପରେ ଯୋଉ ଆକ୍ରମଣ ହେଇଥିଲା, ସେ ବାବଦରେ 16 ତାରିଖ ଗୋଟେ କେସ୍ ହେଇଛି। ଆଉ ତାକୁ ନେଇକି ଆମର ଦୁଇଟା ଟିମ୍ ଗଠନ କରାଯାଇଥିଲା। ଦୁଇଟା ଟିମ୍ ଗୋଟେ ଦିନ ଭିତରେ ଛଅଟା ଲୋକକୁ ଧରା ହେଇଛି। ସେ ଆମେ ଯେତେବେଳେ ଆଉ ଇନଭେଷ୍ଟିଗେସନ ହେଲୁ, ଜଣାପଡ଼ିଲା କି ସେମାନେ ବି ସ୍ପଟରେ ଥିଲେ। ସେମାନେ ମାନେ ତାର ଗ୍ରୁପରେ ପାର୍ଟ ଅଛନ୍ତି और ଇକ୍ୱାଲି ଲାଇବଲ ଅଛନ୍ତି। ତାଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଆମର ଯୋଉ ଦୁଇଟା ଟିମ୍ ଅଛି, ସେ ରେଡ୍ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆମର ଅପେକ୍ଷା ଅଛି କି ଆଉ ବି ଲୋକ ସେ ଯୋଉ ଗ୍ରୁପ ଅଛି, ଯୋଉ ଏମିତି ଏସବୁ କାମ କରୁଛି, ତା ଭିତରେ ଆଉ ଲୋକ ଥିବେ। ତାକୁ ଆଇଡେଣ୍ଟିଫାଇ କରିକେ ତାକୁ ବି ଧରିକେ ଆଇନ ମୁତାବିକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ମାଇନିଂ ଆକ୍ରମଣ ହେଲା, 24 ଘଣ୍ଟା ଭିତରେ ପୋଲିସ ସବୁ ଲୋକଙ୍କୁ ଧରିବାକୁ ସକ୍ଷମ ହେଇଛି। ତା ଭିତରେ କିଛି ଧରା ହେଇଛି ତ କୋଉ ଆଧାରରେ ଏତେ ଶୀଘ୍ର ଧରା ହେଲା? କଣ ତାର ରହିଥିଲା କି?
ଦେଖନ୍ତୁ, ଆମର ଯୋଉ ଟିମ୍ ଥିଲା, ସେ ସବୁ ଦେଖିଲା କି କିଛି ତ ମାଇନିଂ ଅଫିସର ଆମକୁ ହେଲ୍ପ କଲେ ଆଇଡେଣ୍ଟିଫିକେସନ ପାଇଁ। ତାପରେ ଆମର ଯୋଉ ପ୍ରିଭିୟସ ଆମର ଯୋଉ କ୍ରାଇମ ରେକର୍ଡ ଅଛି ଆଉ କୋଉ ଲୋକ ଏଇ ଟାଇପରେ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ବା ପୁରୁଣା ଆବସ୍କଣ୍ଡେଡ କିଛି ଲୋକ ଆଉ ପୁରୁଣା ଲୋକ ଯୋଉ ଏଇ ଟାଇପରେ କ୍ରାଇମରେ ଯାଇଥିଲେ ଭିତରେ, ଜେଲ ଭିତରେ, ଏ ସବୁ ଦେଖିକି ଆମେ ଜିରୋ ଇନ୍ କଲୁ। ତ ଆମେ ଛଅଟା ଲୋକକୁ ପାଇଲୁ। ତାକୁ ଆମେ ଧରିକି ଏବେ ଆଜି ଫରୱାର୍ଡ ହବୁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଏକ୍ସପେକ୍ଟେଡ ଅଛି କି ଆଉ ବି ଲୋକ ସେ ଏଇ ଗ୍ରୁପରେ ଆମେ ଆଉ ଧରିବୁ ଆଉ ଫର୍ଦର ଫରୱାର୍ଡ କରିବୁ।
ଜବତ କଣ ହେଇଥିଲା? ଜବତ କଣ ହେଇଛି?
ଜବତ ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ଚାରିଟା ବାଇକ୍ ଆଉ ଦୁଇଟା ଫୋର ହ୍ୱିଲର, ଯୋଉ ଆକ୍ଚୁଆଲି ସେଇ ଦିନ ସ୍ପଟରେ ଥିଲା, ସେଇ ଦୁଇଟା ଫୋର ହ୍ୱିଲର ସେଟା ଜବତ ହେଇଛି।
ମୁଖ୍ୟ ଅଭିଯୁକ୍ତ ଧରା ହେଇଛି?
ମୁଖ୍ୟ ଅଭିଯୁକ୍ତ ଗ୍ରୁପର ଲୋକ ଧରା ହେଇଛନ୍ତି। ଯୋଉ ଏଫଆଇଆର ନେମ୍ ଆକ୍ୟୁଜ ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମର ଲାଗୁଛି।
ମିଳିଛି ସେ ଗାଡ଼ିରୁ ଅସ୍ତ୍ର ମିଳିଛି ଗାଡ଼ିରୁ?
ନାଇଁ, ଅସ୍ତ୍ର ତ ସେଇ ଗାଡ଼ିରେ ଆମେ ଏବେ ପାଉନୁ, କିନ୍ତୁ ଫର୍ଦର ଇନଭେଷ୍ଟିଗେସନ ଆମେ ଏକ୍ସପେକ୍ଟ କରୁଛୁ ଆମେ କିଛି ପାଇବୁ।
ଆଉ ଆଗରୁ ନାଁରେ କେସ୍ ଅଛି ନା ପ୍ରଥମ?
ଦୁଇ ଲୋକ ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି କି ସେ ଦୁଇ ଲୋକ ନାଁରେ ଆଗରୁ କେସ୍ ଥିଲା ଆଉ ସେମାନେ ସେ କେସ୍ରେ ଜେଲ୍ ବି ଯାଇଥିଲେ। ଫର୍ଦର ଇନଭେଷ୍ଟିଗେସନ, ଫର୍ଦର ଭେରିଫିକେସନ ଚାଲିଛି। ଭେରିଫିକେସନ ସରିଲା ପରେ
ଯୋଉମାନଙ୍କୁ ଧରା ହେଇଛି, ସେମାନଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ସେମାନେ ଇନଭଲ୍ଭ ନାହାନ୍ତି। ହଠାତ୍ ପୋଲିସ ସେମାନଙ୍କ ତାଙ୍କ ନାଁରେ କିଛି ରେକର୍ଡ ନାହିଁ, ସେମାନେ ଇନଭଲ୍ଭ ନାହାନ୍ତି।
ଦେଖନ୍ତୁ, କ୍ରିମିନାଲ ମାନେ ତ କେବେ ବି କହିବେ ନାହିଁ କି ସେମାନେ କ୍ରିମିନାଲ କ୍ରାଇମରେ ଇନଭଲ୍ଭ ଥିଲେ, କିନ୍ତୁ ଆମର ପୁରା ପ୍ରପର ଭେରିଫିକେସନ ହେଇକି ହିଁ ଆମେ ଧରୁଛୁ। ଅନନେସେସରି ଆମେ କାହାକୁ ହଇରାଣ କରିବୁ ନାହିଁ। ଯୋଉମାନେ ଇନଭଲ୍ଭ ନାହାନ୍ତି, ତାଙ୍କୁ ଆମେ କିଛି କରିବୁ ନାହିଁ।
ସେମାନେ ପଥର ବ୍ୟବସାୟୀ କରନ୍ତି ନା ମୋହରମ?
ସେମାନେ ମୋରମ ବ୍ୟବସାୟ ଓ ଇଲିଗାଲ ମାଇନିଂ ପଥର ବ୍ୟବସାୟରେ ବି ଆମେ ଅପେକ୍ଷା ଅଛି କି ସେମାନେ।